ପରଜଙ୍ଗ ଥାନା ଅନ୍ତର୍ଗତ କାଦପଡ଼ା ଗାଁରେ ମଦମୁକ୍ତ ଅଭିଯାନକୁ କେନ୍ଦ୍ର କରି ମହିଳା ସଭାନେତ୍ରୀ ଓ ସମ୍ପାଦିକାଙ୍କୁ ଆକ୍ରମଣ ଘଟଣା। ମହିଳାଙ୍କ ଅଭିଯୋଗ ଆଧାରରେ କେସ୍ ରୁଜୁ କରିଛି ପୋଲିସ। ସେପଟେ ମଦ ବ୍ୟବସାୟୀ ଓ ତାଙ୍କ ପୁଅ ଗୁରୁତର ଭାବେ ଜିଲ୍ଲା ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଗତକାଲି ଗ୍ରାମର ଗ୍ରାମେଶ୍ୱରୀ ସ୍ୱୟଂ ସହାୟିକା ଗୋଷ୍ଠୀର ସଭାନେତ୍ରୀ ସଙ୍ଗୀତା ଭୂତିଆ ଓ ସମ୍ପାଦିକା ଚୁବକୀ ବେହେରାଙ୍କୁ ଆକ୍ରମଣ କରିଥିଲେ ମଦ ବ୍ୟବସାୟୀ ଭୂଗୋଳ ମହାପାତ୍ର ଓ ତାଙ୍କ ପୁଅକୁ ଆକ୍ରମଣ କରିଥିଲେ। ଫଳରେ ଉଭୟଙ୍କ ଗୋଷ୍ଠୀରୁ 10 ଜଣ ଆହତ ହୋଇଛନ୍ତି। ତେବେ ବେଆଇନ ମଦ ବିକ୍ରିକୁ ବନ୍ଦ କରିବାରୁ ମହିଳାଙ୍କୁ ଆକ୍ରମଣ କରିଥିବା ଥାନାରେ ଅଭିଯୋଗ କରିଥିଲେ ମହିଳା। ଏନେଇ ସେମାନେ ଗତ ବିଳମ୍ବିତ ରାତି ପର୍ଯ୍ୟନ୍ତ ନ୍ୟାୟ ଦାବିରେ ବସି ରହିଥିଲେ। ଏହାପରେ ପୋଲିସ ପକ୍ଷରୁ ସେମାନଙ୍କୁ ବୁଝାସୁଝା କରିବା ସହ ମହିଳାଙ୍କ ଅଭିଯୋଗ ଆଧାରରେ କେସ୍ ରୁଜୁ ହୋଇଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ଏହାପରେ ମହିଳାମାନେ ଘରକୁ ଫେରିଛନ୍ତି। ତେବେ ଏହାକୁ ନେଇ ଗାଁରେ ଚାପା ଉତ୍ତେଜନା ଦେଖା ଦେଇଥିବା ବେଳେ ପୋଲିସ ପରିସ୍ଥିତି ଉପରେ ନଜର ରଖିଥିବା ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଗ୍ରାମରେ ଶାନ୍ତି ସ୍ଥାପନ ପାଇଁ ଶାନ୍ତି କମିଟି କରିଥିବାର ଗ୍ରାମ୍ୟ କମିଟିଠାରୁ ସୂଚନା ମିଳିଛି।
ପଡ଼ାରୁ ଗ୍ରାମବାସୀରୁ କହୁଛି, ମହିଳା ସଂଗଠନରୁ ପ୍ରେସିଡେଣ୍ଟ ଅଛି। ଆମେ ମା ମାନେ ଏକତ୍ରିତ ହୋଇ ରାମ ମନ୍ଦିର ପାଖରେ ବସିଥିଲୁ, ସଂଗଠନ କରୁଥିଲୁ। ତ ଶୁଣିବାକୁ ପାଇଲୁ ଯେ ସେ ମଦ ବିକ୍ରି, ଭୂଗୋଳ ମହାପାତ୍ର ମଦ ବିକ୍ରି କରୁଛନ୍ତି। ତ ଆମେ ଗଲୁ ମା ମାନେ ସବୁ ପଚାରି, ତ ମଦ କାଲି ତ ରାଲି ହେଇଥିଲା, ଆଜି କ'ଣ ପାଇଁ ମଦ ବିକ୍ରି କରୁଛ? ଏତିକି କହିବାରୁ ତା ପୁଅ ଆସି ମୋ ବାଲଚୁଟି ଧରି ଘରକୁ ଘୋଷାଡ଼ି ନେଇକି ଘରେ ମୋତେ ପୁରା ମାନେ ଅଶୁଦ୍ଧ ଭାଷା କହି ମୋ ଗୋଡ଼ ହାତ ଘିଞ୍ଚିକିନି ଯାହା ବୁଲେଇ ପାରେ। ଆଉ ଯେତେ ସବୁ ମା ମାନେ ଥିଲେ ସବୁ ଦୌଡ଼ି ଯାଇକିନା ଆମକୁ ସମସ୍ତଙ୍କୁ କବାଟ କିଳି ଦେଇଛି। ଏତିକି ମୁଁ ଅନୁରୋଧ କରୁଛି, ସେ ହିଁ ଦଣ୍ଡ ପାଇବା ଉଚିତ।
ମୁଁ ଚୁମକି ବେହେରା। ଆମେ ରାମ ମନ୍ଦିର ଠାରେ ବସିଥିଲୁ, ଲେଡ଼ିଜ୍ ସେଠି ପାଖାପାଖି। ସେଠୁ ପାଇଲୁ ଯେ ବିକ୍ରି କରୁଛନ୍ତି ମଦ ବୋଲି। ଆମେ ଗଲୁ ପଚାରିବାକୁ, ମନା କରିବାକୁ। ଦେଖିଲୁ ଲୋକ ତିନି ଚାରି ଜଣ ପିଉଛନ୍ତି। ସେ ମଦ ଚାରୁଲତା ଦେଉଥିଲା, ତା ସ୍ୱାମୀ ବି ଥିଲେ, ତା ପୁଅ। ଆମେ ପାଟି କହିବାରୁ ସେ ପାଟି କରିକି ଆମକୁ ଘୋଷାରି ନେଇକି, ଦେଖନ୍ତୁ ମୋର ବ୍ଲାଉଜ ଫ୍ଲାଉଜ ଚିରିକି ମୋତେ ବାଡ଼େଇଛି, ବହୁତ ଅସଭ୍ୟ ଭାଷାରେ ବି ଗାଳି ଗୁଲଜ ବହୁତ ଦେଇଛି। ମୁଁ କିନ୍ତୁ କିଛି ସାରେ ଏତିକି କହିବା ଅବସ୍ଥାରେ ବି ନାହିଁ ସାରେ।
ପରଜଙ୍ଗରୁ ଗୋପବନ୍ଧୁ ଜେନାଙ୍କ ରିପୋର୍ଟ, ନିରପେକ୍ଷ।